ତୃତୀୟ ଦିନରେ ଆୟକର ବିଭାଗର ରେଡ୍ ଜାରି। ଟିକସ ଫାଙ୍କି ଅଭିଯୋଗରେ ମଦ ବ୍ୟବସାୟୀଙ୍କର ଘର, ଅଫିସ, ଫ୍ୟାକ୍ଟ୍ରିରେ ଚଢ଼ାଉ। ବର୍ତ୍ତମାନ ସୁଦ୍ଧା ଜବତ ହୋଇଛି 300 କୋଟିରୁ ଅଧିକ ଟଙ୍କା। ବଲାଙ୍ଗୀର, ସମ୍ବଲପୁର ଏସ୍ବିଆଇରେ ଗଣା ଚାଲିଛି ଟଙ୍କା। ଅଦିନିଆ ବର୍ଷା ଅଣ୍ଟା ଭାଙ୍ଗିଦେଲା ଚାଷୀଙ୍କର। ଲଗାଣ ବର୍ଷାରେ ବିଲରେ କଟା ହୋଇ ପଡ଼ିଥିବା ଧାନ ଗଜା ହେବାକୁ ବସିଲାଣି। ନଷ୍ଟ ହୋଇଛି କପା ଫସଲ। ସାହୁକାରଠାରୁ ଆଣିଥିବା ଋଣ କେମିତି ସୁଝା ହେବ? କେନ୍ଦ୍ରାପଡ଼ା ମଙ୍ଗଳପୁର ଶାଗୁଣାଘାଇରେ ଧସିଲା ବିରାଟ ମାଟି ଅତଡ଼ା। ଦୁଇ ବୁରୁଜ ମଝିରେ ଥିବା ଖାଲି ଅଂଶରେ ଖସିଲା ଅତଡ଼ା। ଆତଙ୍କିତ ଅବସ୍ଥାରେ ଆଖପାଖ ଗାଁ ଲୋକେ। ମୁଖ୍ୟ ବନ୍ଧର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ମରିଚିକୋଟ ଛକ ଯାଏ ନିର୍ମାଣ ହେବ ଏସି ସେଡ୍ ପାଥୱେ। ପିଇବା ପାଣି ବ୍ୟବସ୍ଥା ସହ ବିଶ୍ରାମ ନେଇପାରିବେ ଭକ୍ତ। ଡିସେମ୍ବର 25 ସୁଦ୍ଧା କାମ ସାରିବାକୁ ପ୍ରଶାସନର ଲକ୍ଷ୍ୟ। ଅବଧି ସରିବାକୁ ବସିଲାଣି 3 ବର୍ଷ। କୋରାପୁଟ କୁନ୍ଦୁରା କୁରଳି ନଦୀ ଉପରେ ଏ ଯାଏଁ ସରିଲାନି ପୋଲ ନିର୍ମାଣ କାମ। ନାହିଁ ନଥିବା ହଇରାଣ ହେଉଛନ୍ତି 15 ଖଣ୍ଡ ଗାଁର ଲୋକେ। ଆଣ୍ଠୁଏ ପାଣିରେ ପଶି ଯାତାୟାତ କରିବାକୁ ପଡୁଛି। ଅଟୋ ଚଳାଇଲେ ଜୁନାଗଡ଼ ବିଧାୟକ Dibyashankar. Indian potash limited ethanol ଫ୍ୟାକ୍ଟ୍ରିର କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ବସିଲେ ଡ୍ରାଇଭର ସିଟ୍ରେ। ପୂର୍ବରୁ ଉଡ଼ାଇଛନ୍ତି ହେଲିକପ୍ଟର, ଉଡ଼ାଜାହାଜ।